ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକିଙ୍କୁ ମିଳିଲା ତାଙ୍କ ଅଧିକାର ସିଆ ହେବାର, ଆଉ ଜେଜେମା ଦେଲେ ଆଶୀର୍ବାଦ, କହିଲେ ତୁ ମୋର ନାତୁଣୀ ସିଆ, ଆଉ ନାତୁଣୀ ବୋହୂର ଅଧିକାର ରାମର ସ୍ତ୍ରୀ ଭାବେ ତତେ ଗ୍ରହଣ କରିନେଉଛି କହିକି ଆଶୀର୍ବାଦ ଦେଲେ। ଯେତେବେଳେ ଗଣେଶ ଚତୁର୍ଥୀରେ ଜନ୍ମଦିନ ହେଇଛି ଜାନକୀଙ୍କର, ସେହି ସମୟରେ ଜେଜେମା ବହୁତ ଜୋର ରୁହିଙ୍କ ଉପରେ ରାଗି ଯାଇଛନ୍ତି। କହିଛନ୍ତି, ତୁ କେମିତି ଭୁଲି ପାରିଲୁ ତୋ ମାର ଜନ୍ମଦିନ? ଆଜି ତୋ ମାର ଜନ୍ମଦିନ। ତାପରେ ସେଇ ସମୟରେ ଜେଜେବାପା କହୁଛନ୍ତି, ମୋତେ ତ ଲାଗୁଛି ଏ ଜାନକୀର ଝିଅ ନୁହେଁ ବୋଲି। ଏ କଥା ଶୁଣିକି ରୁହି ଆଉ ଗୋଟେ ଓଭର ଆକ୍ଟିଂ କରୁଛନ୍ତି। କହିଲେ କି ମୋର ତ ଅଧିକାର ସବୁ ଛଡ଼େଇ ନେଲା ଏ ଚିକି, ଆଉ ମୁଁ ବି ମୋ ସିଆ ହେବାର ଅଧିକାର ବି ଛଡ଼େଇ ନେଇଯାଅ, ତୁ ନେଇଯା ମୋ ଅଧିକାର। ସେଇ ସମୟରେ ଚିକି କହୁଛନ୍ତି, ମୁଁ କାହା ଅଧିକାର ଛଡ଼େଇ ନିଏ ନାହିଁ, ମୋର ଯୋଉଟା ମୁଁ କାହାକୁ ଦିଏ ନାହିଁ, ଜୋର ଜବରଦସ୍ତ କରେ ନାହିଁ, ଆଉ ମୋ ଅଧିକାରକୁ ମୁଁ କାହାକୁ ଦେବି ନାହିଁ। ଏ କଥା ଶୁଣିକି ଜେଜେମା କହୁଛନ୍ତି, ତୁ ତ ଜିତିଗଲୁ ଆଉ ତୁ ମୋ ସର୍ତ୍ତରେ, ଆଉ ମୁଁ ତତେ ରାମର ସ୍ତ୍ରୀ ଭାବେ, ନାତୁଣୀ ବୋହୂ ଭାବେ ଆଶୀର୍ବାଦ କରୁଛି। ଘୃଣାରେ ହେଉ ପଛକେ, ମନ ଉପରେ ହେଉ ପଛକେ, ଯେତେବେଳେ ପାଦ ଛୁଇଁକି ଚିକି ଆଶୀର୍ବାଦ ନେଉଛନ୍ତି, ସେଇ ସମୟରେ ଚିକିଙ୍କୁ ମୁଣ୍ଡରେ ହାତ ଥୋଇ ଜେଜେମା ଆଶୀର୍ବାଦ କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କ ପାଇଁ ଯେଉଁ ଘୃଣା, ସେ ସତରେ କ'ଣ ଭଲ ପାଇବାରେ ବଦଳିଗଲା? ଆଉ ଚିକିଙ୍କୁ ଜେଜେମା ଆଶୀର୍ବାଦ କରି ରାମର ସ୍ତ୍ରୀ ଭାବେ ଗ୍ରହଣ କରିନେବେ? ଆଉ ରୁହିଙ୍କ ପାଇଁ ଯେଉଁ ଭଲ ପାଇବା ଜାନକୀର ଝିଅ ବୋଲି, ସତରେ କ'ଣ ସେ ରୁହିଙ୍କୁ ଘୃଣା କରିବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ। ରଖୁଛି, ବାଏ।